ପୀରହାଟରେ ବିଜେପି ପକ୍ଷରୁ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ପୀରହାଟରେ ବିଜେପି ଲଙ୍କେଶ୍ୱରୀ ମଣ୍ଡଳୀ ପକ୍ଷରୁ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ କର୍ମୀ, ନେତା ଓ ସାଧାରଣ ଲୋକଙ୍କ ମଧ୍ୟରେ ଏକ ସମ୍ପର୍କ ସ୍ଥାପନ କରିବା ଲକ୍ଷ୍ୟ ନେଇ ବିଜେପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରୁଥିବା ଜଣାଯାଇଛି। ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ବୈତରଣୀରେ ଦଳ କିପରି ବିଜୟ ହାସଲ କରିବ, ସେ ନେଇ ଆଲୋଚନା କରାଯାଇଥିଲା। ମଣ୍ଡଳୀ ସଭାପତି ରାଜାରାମ ମହାକୁଡ଼ଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ଶଶିକାନ୍ତ ବିଶ୍ୱାଳ, ମଙ୍ଗରାଜ ନାୟକ, କାହ୍ନୁଚରଣ ବେହେରା, ମୁକ୍ତିକାନ୍ତ ନାୟକ, ମାନସ ରଞ୍ଜନ ନାୟକ, କମଳାକାନ୍ତ ନାୟକ, ଦେବେନ୍ଦ୍ର ବେହେରା, ରତିକାନ୍ତ ମହାକୁଡ଼, ରମାକାନ୍ତ ମଲ୍ଲିକ, ଦୁର୍ଗାଚରଣ ନାୟକ, ରଘୁନାଥ ପାତ୍ର, ଶଶିକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।